ରଜ ହେଲା ପ୍ରତି ଓଡ଼ିଆ ଝିଅଙ୍କ ପାଇଁ ସବୁଠୁ ବଡ଼ ଦିନ। ବର୍ଷକ ସାରା ଆମେ ଅପେକ୍ଷା କରିଥାଉ। କିନ୍ତୁ ଏଇ ବର୍ଷ ଆମର ଉଦ୍ଦେଶ୍ୟ ଅଲଗା ଥିଲା କି ଆମେ ଏଇ ବର୍ଷ ଗାଁକୁ ଯାଇକି ପରିବାର ସାଙ୍ଗରେ ରଜ ନ ମନେଇକି ଆମେ କେମିତି ସମାଜ ସାଙ୍ଗେ ରଜ ମନେଇବା, ଆମେ କେମିତି ଚେଷ୍ଟା କରିବା। ଯେତେ ଲୋକ ଅଛନ୍ତି ଭୁବନେଶ୍ୱରରେ, ଲୋକମାନଙ୍କୁ ରଜ ମନେଇବା ପାଇଁ ଅପସନ୍ସ ନଥାଏ। ଏବେ ତ ବହୁତ ଗୁଡ଼ିଏ ଆସିଗଲାଣି, ବଟ୍ ତା ସାଙ୍ଗରେ ଆମେ ବିଜନେସଟାକୁ କେମିତି ଆଗକୁ ନେଇକି ଯିବା, ଲୋକମାନଙ୍କର କେମିତି ନିଜର ମାନେ ଇଭେଣ୍ଟସ୍ ହଉ କି କିଛି ବିଜନେସ୍ କାର୍ଯ୍ୟକ୍ରମ ହଉ, ତାକୁ ନେଇକି ଆମେ କେମିତି ସମାଜ ପାଖେ ଆମେ ପହଞ୍ଚେଇବା। ବହୁତ ବଡ଼ ଦାୟିତ୍ୱ ଥିଲା ଏଇଟା। 3 ଦିନର ଆପଣ ଇଭେଣ୍ଟ ଦେଖୁଛନ୍ତି, କିନ୍ତୁ ଆ ପାଇଁ ପରିଶ୍ରମ ଆମେ 2 ମାସ ଆଗରୁ ଆରମ୍ଭ କରିଦେଇଥିଲୁ ଆଉ ଚେଷ୍ଟା କଲୁ କେଉଁ ଜିନିଷରେ ଆମେ କମ୍ପ୍ରମାଇଜ୍ ନ କରିବା। ଆଉ ଆମେ ଇନଭାଇଟ୍ କରିଥିଲୁ ଏମିନେଣ୍ଟ ଗେଷ୍ଟମାନଙ୍କୁ ଗଭର୍ଣ୍ଣମେଣ୍ଟରୁ। We are really grateful they have also supported us. ଆଉ ଆମର ଅନରେବଲ୍ ମେମ୍ବର ଅଫ୍ ପାର୍ଲିଆମେଣ୍ଟ, ଆମର ଅନରେବଲ୍ ମେୟର, ଆମର honourable mayor, I mean, all of them had come for this event. ଆଉ ତା ସାଙ୍ଗରେ ସମସ୍ତ ମୁହଁରେ ଖୁସି ଅଛି। ମୁଁ ସବୁ ଷ୍ଟଲ୍ରେ ବୁଲି ବୁଲିକି ପଚାରିଥିଲି, ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ ଆଶା କରୁଛୁ 2 ଦିନର ଯେଉଁ ଲାଷ୍ଟ ବିଜନେସ୍, ଯେତିକି ଇନକମ୍ କରିଛନ୍ତି, ଯେତିକି ବିଜନେସ୍ ଟ୍ରାଞ୍ଜାକ୍ସନ୍ସ ହେଇଛି, ଆଜି ତୃତୀୟ ଦିନରେ ଆହୁରି ଭଲ କରିବେ, ଲୋକମାନେ ତାଙ୍କୁ ଆହୁରି ଉତ୍ସାହିତ କରିବେ। ଆଉ ଧନ୍ୟବାଦ ଦେବି ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ଏତେ ଭଲ ପାଇବା ଦେଇଛନ୍ତି। ଏତେ ଇଭେଣ୍ଟ ଥାଇକି ବି ଭୁବନେଶ୍ୱରରେ ସେମାନେ ସମୟ ବାହାର କରିଛନ୍ତି ଆମ ପାଖକୁ ଆସିବା ପାଇଁ, ଆମ ସାଙ୍ଗରେ ସମୟ ବିତେଇଛନ୍ତି। ଆମର ପିଠା, ଆମର ମିଠା, ଆମର ସଂସ୍କୃତି, ଆମର ୱାର୍କସପ୍ ମାଧ୍ୟମରେ ଆମେ ବହୁତ ଚେଷ୍ଟା କଲୁ ଲୋକମାନଙ୍କୁ ଆମର ଭୁଲି ଯାଇଥିବା କଳା ସଂସ୍କୃତିକୁ ଲୋକ ମାଧ୍ୟମରେ ପହଞ୍ଚେଇବା ଆଉ ପରସ୍ପର ପରସ୍ପର ପ୍ରତି ଭଲ ପାଇବା, ନାରୀମାନଙ୍କୁ ସମ୍ମାନ ଦେବା, ନାରୀମାନଙ୍କୁ ଆଗକୁ ନେଇକି ଯିବା। ଏଇ ଉଦ୍ଦେଶ୍ୟରେ ଯେଉଁ ପରିଶ୍ରମ କରିଥିଲୁ, ଦିନ ରାତ ଏକ କରିଦେଇଥିଲୁ, ସେଇଟା ଆଜି ଆଶା କରେ ସଫଳ ହେବାକୁ ଯାଉଛି। ଆଉ ପିପିଏଲ୍କୁ ସ୍ପେଶାଲି ଗ୍ରାଟିଟ୍ୟୁଡ଼୍ ଜଣେଇବି, ଧନ୍ୟବାଦ ଜଣେଇବି। ଆମର ଏଇ ଚେଷ୍ଟାଟା ଆପଣ ମିଡ଼ିଆ ଦ୍ୱାରା ଲୋକମାନଙ୍କୁ ପହଞ୍ଚେଇଛନ୍ତି, ଲୋକମାନେ ଜାଣିଛନ୍ତି ଆଉ ପ୍ରତି ଷ୍ଟଲ୍ସକୁ ଆପଣ କଭର୍ କରିଛନ୍ତି, ସବୁ ମେମ୍ବର୍ସମାନଙ୍କୁ ରେକଗ୍ନାଇଜ୍ କରିଛନ୍ତି। ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଇସିସିର ଇନଭେକ୍, ଯେଉଁଟାକି ଗୋଟେ ଫ୍ରଣ୍ଟ ଲାଇନ୍ ଅର୍ଗାନାଇଜେସନ୍ ଏବଂ ଯେଉଁ ରଜ ମହୋତ୍ସବ ପାଳନ କରୁଛନ୍ତି, ଦୋଳି ଲଗେଇଛନ୍ତି, ବିଭିନ୍ନ ପ୍ରକାର ଆକ୍ଟିଭିଟିସ୍ କରୁଛନ୍ତି, ଭଲ ଭଲ ସ୍ପିକର ଆସିଛନ୍ତି। ତେଣୁ ଏଇଟା ଖୁବ୍ ଭଲ ଜିନିଷ। ରଜ 3 ଦିନ, 14, 15, 16, ସାରା ଓଡ଼ିଶାକୁ ପାଳନ କରୁଛି। ଏଇଟା ବହୁତ ଖୁସିର ବିଷୟ। ତେଣୁ ଆମେ ସମସ୍ତେ ମିଶି ଏଇ ଓଡ଼ିଆ ପର୍ବ, ଓଡ଼ିଶାର ପର୍ବକୁ ପାଳନ କରିବା।